ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ଆଜିର ବ୍ଲେସିଂ ଟାଇମ୍ରେ ପ୍ରଭୁ ଦେବା ବାକ୍ୟ ଗୀତସଂହିତା 91ର 14 ପଦ ପଢ଼ିବି। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ମୋର ପ୍ରିୟମାନେ, ଏ ଯାହାରେ ଲେଖା ହେଇଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ସେଥିପାଇଁ ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ଆମେ ବହୁତ ଲୋକ ଆମର ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛୁ। କେତେ ଜଣ ମିଟିଂ ଗୁଡ଼ାରେ ଯାଉଛନ୍ତି, ପାଳକମାନେ ଛୁଇଁଲେ ସେ ଜାଗାରେ ଉଦ୍ଧାର ପାଉଛନ୍ତି, ପୁନର୍ବାର ସେ ପରିସ୍ଥିତିରେ ପଡ଼ିଯାଉଛନ୍ତି। ସେ ପ୍ରାର୍ଥନା କଲା, ସେ ଜାଗାରେ ଉଦ୍ଧାର, ପୁନର୍ବାର ତାଙ୍କର ପରିସ୍ଥିତି ସେମିତି ହେଇଯାଉଛି। ସମସ୍ତେ ଆପଣମାନେ ଇଚ୍ଛା କରୁଛନ୍ତି ଦୁଃଖରୁ, ରୋଗରୁ, ସବୁ ପ୍ରକାର ସମସ୍ୟାରୁ, ବେଦନାରୁ, ଶୈତାନର ବାନ୍ଧନରୁ ଉଦ୍ଧାର ପାଇବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି, ମାତ୍ର ପାଇପାରୁନାହାନ୍ତି। କ'ଣ ପାଇଁ ଆମେ ଏ ପ୍ରକାର ହେଇଯାଉଛି? ଏ ଜାଗାରେ ପ୍ରଭୁଙ୍କର ଦାସ ଭଲ ଭାବରେ ଲେଖୁଛନ୍ତି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ଯେଉଁ ଲୋକ ପ୍ରଭୁଙ୍କ ଉପରେ ପ୍ରେମ କରୁଛନ୍ତି, ଈଶ୍ୱରଙ୍କୁ ସ୍ନେହ କରୁଛନ୍ତି, ସେ ଉଦ୍ଧାର ପାଇବ। ଆମମାନଙ୍କର ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ, ସବୁ ଆସିବ। ମାତ୍ର ସବୁ ସିଚୁଏସନରେ, ସବୁ ପ୍ରକାର ସିଚୁଏସନରେ ଆମେ ଈଶ୍ୱରଙ୍କର ପ୍ରେମ କରିବାର ଅଛି। ଈଶ୍ୱରଙ୍କର ପ୍ରେମ କରିନଥିଲେ ଆମେ ଉଦ୍ଧାର ପାଇପାରିବୁ ନାହିଁ। ଈଶ୍ୱର କିଏ? ସେ ଆମମାନଙ୍କର ବାପା। ଯୀଶୁ ବହୁତ ଜାଗାରେ କହିଛନ୍ତି, ସେ ତୁମମାନଙ୍କର ପିତା, ତୁମମାନଙ୍କର ପିତା ବୋଲିକରି ସେ ପ୍ରଭୁ ଯୀଶୁ ଆମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଉଛନ୍ତି। ତାହେଲେ ଈଶ୍ୱର ଅଛନ୍ତି ଆମମାନଙ୍କର ପିତା, ଆମମାନଙ୍କର ବାପା। ତାଙ୍କୁ ଆମେ କ'ଣ କରିବାର ଅଛି? ପ୍ରେମ କରିବାର ଅଛି, ସ୍ନେହ କରିବାର ଅଛି। ଜଣେ ପିଲା ତାଙ୍କର ବାପାକୁ ଯେଉଁ ପ୍ରକାର ପ୍ରେମ କରିବ, ତାହାଠାରୁ ଅଧିକ ଆମେ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ସବୁବେଳେ ମୋତେ ଦିଅ, ଏଟା ଦିଅ, ସେଟା ଦିଅ ବୋଲିକରି ଆମର ସମସ୍ୟା ହିଁ ତାଙ୍କର ପାଖରେ ଜଣେ ପିଲା ବାପା ପାଖରେ କହିବାର ନାହିଁ। ସେ ବାପାର ପରିସ୍ଥିତି କ'ଣ, ତାଙ୍କର ଭଲ ବିଷୟ ପାଇଁ ବି ସେ ଚିନ୍ତା କରିବାର ଅଛି, ତାଙ୍କର ପାଖରେ କଥାବାର୍ତ୍ତା ହେବାର ଅଛି, ତାଙ୍କର ଇଚ୍ଛା ଅନୁସାରେ ଚାଲିବାର ଅଛି। ସେମିତି ହେଲେ ପିଲା ତାଙ୍କର ବାପାକୁ ସ୍ନେହ କରୁଛନ୍ତି ବୋଲି କହିବେ। ସେହି ପ୍ରକାର ଆମେ ବି ଆମମାନଙ୍କର ସ୍ୱର୍ଗସ୍ଥ ପିତାକୁ ଆମେ ପ୍ରେମ କରିବାର ଅଛି, ସ୍ନେହ କରିବାର ଅଛି। କେମିତି ଆମେ ସ୍ନେହ କରିବା? ଯୋହନ ଲିଖିତ ସୁସମାଚାର 14 ପର୍ବରେ 23ରେ ଲେଖା ହେଇଛି, ଜଣେ ମୋତେ ପ୍ରେମ କଲେ, ଯେଉଁ ଲୋକ ମୋତେ ପ୍ରେମ କରୁଛନ୍ତି, ସେ ମୋର ବାକ୍ୟ ପାଳନ କରିବ, ମୋର ପିତା ତାଙ୍କଠାରେ ତାଙ୍କୁ ପ୍ରେମ କରିବ ବୋଲିକରି ଲେଖା ହେଇଛି। ଆମେ ପ୍ରଭୁଙ୍କର ପ୍ରେମ କରୁଛି ବୋଲେ ତାଙ୍କର ବାକ୍ୟକୁ ଆମେ ପାଳନ କରିବାର ଅଛି। ସବୁ ଅବସ୍ଥାରେ ଆମେ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣମାନେ ବାଇବଲ ପଢ଼ନ୍ତୁ, ସେ ବାକ୍ୟ ଅନୁସାରେ ଚାଲନ୍ତୁ। ମଣ୍ଡଳୀରେ ଯେଉଁ ବାକ୍ୟ ପ୍ରଚାରିତ ହେଉଛନ୍ତି, କରୁଛନ୍ତି, ପାଳକମାନେ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଅନୁସାରେ ଚାଲନ୍ତୁ। ତାହେଲେ ଆପଣମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି। ଯଦି ବାକ୍ୟ ଅନୁସାରେ ଚାଲିବେ ନାହିଁ, ସବୁ ପ୍ରକାର ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଖାଲି ଉଦ୍ଧାର ପାଇଁ ଇଚ୍ଛା କରିବେ, ତାହେଲେ ହେବ ନାହିଁ। ଯେତେବେଳେ ପ୍ରଭୁଙ୍କର ଦାସ ଛୁଇଁବେ, ସେ ଜାଗାରେ ଉଦ୍ଧାର, ପୁନର୍ବାର ସେ ପରିସ୍ଥିତି ସେମିତି ହିଁ ହେବ। ଆମେ ଈଶ୍ୱରଙ୍କ ସବୁ ସିଚୁଏସନରେ, ଆମର ଦୁଃଖରେ, ଆନନ୍ଦରେ, କଷ୍ଟରେ, ଅଭାବରେ, ନହେଲେ ସମ୍ପୂର୍ଣ୍ଣତାରେ, ସବୁ ସମୟରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା।
ତାଙ୍କର ବାକ୍ୟ ଅନୁସାରେ ଚାଲିବା। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କ ପାଖରେ ଆହୁରି ତାଙ୍କର ପାଖକୁ ଯିବା, ତାହେଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ସେହି ପ୍ରକାର ଆମେ ପାଇବା ଉଦ୍ଧାର, ଆମେ ପାଇବା ସେ ଡେଲିଭରେନ୍ସ ଆମର ଲାଇଫରେ ପରମାନେଣ୍ଟ ରହିଯିବ। ସ୍ଥିର କାଳ ଯାଏ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଦେବେ। କେବେ ବି ପୁନର୍ବାର ସେ ପରିସ୍ଥିତିରେ ଆମେ ପଡ଼ିବୁ ନାହିଁ। ସେଥିପାଇଁ ଆପଣମାନେ ଈଶ୍ୱରଙ୍କୁ ସ୍ନେହ କରନ୍ତୁ, ତାଙ୍କର ଦ୍ୱାରା ଉଦ୍ଧାର ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ବାକ୍ୟରେ ଲେଖା ହେଇଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା ବୋଲି କହିଅଛ। ପ୍ରଭୁ, ସମସ୍ତେ ତୁମକୁ ସ୍ନେହ କରିବା ପାଇଁ, ଏ ବାକ୍ୟ ଶୁଣିବା ସମସ୍ତେ ପ୍ରଭୁ ତୁମରି ସ୍ନେହ କରିବା ପାଇଁ ସାହାଯ୍ୟ କର। ଯେଉଁ ଲୋକ ତୁମରି ସ୍ନେହ କରୁଛନ୍ତି, ସେମାନେ ସମସ୍ତଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।